ମନେ ପଡ଼େ ପିଲାଦିନ, ସେ ମିଠା ସ୍ମୃତି, ଅଭୁଲା ଦିନ, ଖୋଜୁଛି ମନ ପାହାଡ଼ ବନ।
ଯେତେବେଳେ ଆପଣ ଗୀତ ଶିକ୍ଷା କରୁଥିଲେ, ନିହାତି ସେହି ସମୟ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେବେକାର ସମୟ ଆଉ ଆଜିର ସମୟ ଭିତରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଡିଫରେନ୍ସ ହେଇଛି, ସୋସାଇଟି କେତେ ଚେଞ୍ଜ ହେଇଛି?
ଚ୍ୟାଲେଞ୍ଜିଂ ଯେଉଁଟା କହିବାକୁ ଗଲେ, ସେତେବେଳେ ଚ୍ୟାଲେଞ୍ଜିଂ ଥିଲା, ଏବେ ବି ଚ୍ୟାଲେଞ୍ଜିଂ ଅଛି। ଚ୍ୟାଲେଞ୍ଜଟା ମଣିଷ ଲାଇଫରୁ କେବେ କୁଆଡ଼େ ଯାଏନି। ଚ୍ୟାଲେଞ୍ଜ ଆମ ଭିତରେ ଅଛି। ତୁମେ କେତେ ଦୂର ତୁମେ କନସେନ୍ଟ୍ରେସନ୍ ନେଇ କାମ କରୁଛ, ସେଇଟା ଆମର ଡେଡିକେସନ୍ ଉପରେ ରହିଲା। ସେଥିପାଇଁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ନା, ମୁଁ କହିଲି "जो जितना साधा वो उतना पाया।" ତୁମେ ଯେତିକି ସାଧନା କରୁଛ, ଭଗବାନ ତୁମକୁ କଳା ଦେଇଛନ୍ତି, ତୁମେ ତାକୁ ଧରିକି, ସାଧନାକୁ ଧରିକି ସିଦ୍ଧି, ତୁମେ ସାଧନା ଜାରି ରଖିଲେ ତୁମେ ସିଦ୍ଧି ନିଶ୍ଚିତ ଭାବରେ ପାଇବ। କିନ୍ତୁ ସାଧନା ତୁମେ କେମିତି କରୁଛ, ସେଇଟା ବଡ଼ କଥା।
ସାର୍, ଆପଣଙ୍କ ସମୟରେ, ଯେଉଁ ସମୟରେ ଆପଣ ଗୀତ ବୋଲୁଥିଲେ ଏବଂ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଛାପଟେ କ୍ରିଏଟ୍ କରିଛନ୍ତି ଏବଂ ସେହି ସମୟରେ ଯେଉଁ ପୁରୁଣା ଗୀତ ଆମେ ଯଦି କହିବା, ଆଜି ବି ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ମନେ ରହିଛି। କିନ୍ତୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ଭଳିଆ ଶସ୍ତା ଲିରିକ୍ସରେ ଗୀତ ତିଆରି ହେଉଛି ଏବଂ ଗୀତ ମେକିଂ ହେଉଛି, ବର୍ତ୍ତମାନ ସେ ଜିନିଷ ସେ ଚାହିଦା ରହୁନାହିଁ, ଲୋକେ ମନେ ରଖିପାରୁନାହାନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ହେବାଟା ସ୍ୱାଭାବିକ। ଏବେ ବର୍ତ୍ତମାନ କିଛି ଦିନ ତଳେ ମୁଁ ପ୍ରଣବ ଭାଇନାଙ୍କର ଗୋଟେ ଗୀତ କମ୍ପୋଜିସନ୍ କଲି। ସେଇ ଗୀତ କମ୍ପୋଜିସନ୍ର ଗୋଟେ ବ୍ୟତିକ୍ରମ କ'ଣ ଥିଲା, ସେ ଗୀତକୁ ଲେଖିଥିଲେ ପ୍ରଭାସ ମିଶ୍ର, ପ୍ରଫେସର ପ୍ରଭାସ ମିଶ୍ର, ଆଉ ପ୍ରଣବ ଭାଇନା ଗାଇଲେ। ପ୍ରଣବ ପଟ୍ଟନାୟକ ନିଜେ ଏଇଠିକି ଆସିଥିଲେ ମୋରି ରୁମ୍କୁ, ମ୍ୟୁଜିକ୍ ରୁମ୍କୁ। ପ୍ରଭାସ ମିଶ୍ର ଆସିଲେ, ମୁଁ ବସିଲି, ତିନି ଜଣ ବସିଲୁ। ଗୀତ କମ୍ପୋଜିସନ୍ ହେଲା, ସେ ଗୀତ ଲେଖାକୁ ସଜା ହେଲା, ତାପରେ ସେ ଗୀତ ପ୍ରୋଗ୍ରାମିଂ ହେଲା। କେଉଁଠି କ'ଣ ହେବ ସମସ୍ତେ ମିଶିକି ଆମେ କଲୁ। ରାକେଶ ଯିଏ ବଜାଉଥିଲା ମୋ ସହିତ ତବଲା, ତା ରିଦିମ୍ ଆରେଞ୍ଜମେଣ୍ଟ, ମାନେ ମ୍ୟୁଜିସିଆନ୍, ସିଙ୍ଗର, ଲିରିସିଷ୍ଟ ସବୁ ବସିକି ଗୀତଟା କମ୍ପୋଜ ହେଲା। କିନ୍ତୁ ଏବେ କ'ଣ ହେଉଛି, ମ୍ୟୁଜିସିଆନ୍ ରହିଲେ ଓଡ଼ିଶାରେ, ସିଙ୍ଗର ରହିଲେ ବମ୍ବେରେ, ଲିରିସିଷ୍ଟ ରହିଲେ ଆମେରିକାରେ, ବୁଝିଲେ କି? ସିଏ ସେଠୁ ପଠେଇବେ, ତାପରେ ଇଏ ବସିକି ତାପରେ ଗୀତ ଆଉ ଜଣେ କରିବ ପ୍ରୋଗ୍ରାମିଂ। କେମିତି ହେବ ସେ ଗୀତ ଲାଇଭ୍? କେମିତି ଲୋକଙ୍କ ହୃଦୟକୁ ଛୁଇଁବ? ବର୍ତ୍ତମାନ ତୁମେ ଟ୍ରାକ୍ରେ ଗାଉଛ, ଟ୍ରାକ୍ରେ ଗାଇବ, ତୁମେ ଲାଇଭ୍ ପାଞ୍ଚ ଜଣ ମ୍ୟୁଜିସିଆନ୍ ବସିକି ଗାଇବ, ତା ଭିତରେ ଡିଫରେନ୍ସ ନାହିଁ? ବହୁତ ଡିଫରେନ୍ସ ଅଛି, ହେଲ୍ ଆଣ୍ଡ ହେଭେନ୍। ସେଇ ଯାହା ଟ୍ରାକ୍ ପ୍ରୋଗ୍ରାମ୍ ଆଉ ଆମର ସେ ଲାଇଭ୍ ପ୍ରୋଗ୍ରାମ୍ ଭିତରେ ଯେଉଁ ଡିଫରେନ୍ସ, ସେଇ ଡିଫରେନ୍ସଟା ହେଉଛି ବର୍ତ୍ତମାନର ଗୀତ ଆଉ ପୁରୁଣା ଗୀତ ଭିତରେ। ଆଉ ସେଥିପାଇଁ ଯାଯାବର ଗୀତ ଆଜି ବି ଲୋକ ଶୁଣୁଛନ୍ତି, ଆଉ ସେଥିପାଇଁ ଆକାଶର ବୁକୁଚେରୀ ଗୀତ ଏବେ ଲୋକ ଶୁଣୁଛନ୍ତି, ଆଉ ସେଇଥିପାଇଁ କୋଠ ଭୋଗ ଖିଆ ଗୀତ ଲୋକ ସକାଳୁ ଶୁଣୁଛନ୍ତି। କେଉଁ ଲୋକ ସକାଳୁ ଶୁଣୁନାହାନ୍ତି ଯେ କାଳିଆ ଆସିଲୁ ସ୍କୁଟର ପଛରେ ଗଲୁ ଭଜନ ସକାଳୁ ଉଠିକି? ଏଇଟା ହେଉଛି ଡିଫରେନ୍ସ।
ସାର୍, ଆପଣ ତ ବହୁତ ସାରା ଗୀତ ଗାଇଛନ୍ତି, କିନ୍ତୁ ଆପଣ କେବେ ନିଜେ ବି ଭାବିନାହାନ୍ତି କି ବର୍ତ୍ତମାନ ଯେଉଁ ପ୍ୟାଟର୍ନର ଗୀତ ଚାଲୁଛି, ସେ ଟାଇପ୍ର ଆଧୁନିକ ଗୀତ ଗାଇବା ପାଇଁ କେବେ ଇଚ୍ଛା ହେଇନି ଆପଣଙ୍କୁ?
ନାଇଁ, ସେମିତି ଇଚ୍ଛା କାହିଁକି ହେବନି? ସଙ୍ଗୀତଟା ତ ସେଇ ସାରେଗାମା ପାଧାନିସା ଭିତରେ ଅଛି ନା। ଆଜିକାଲି ସେ ଗୀତ ଯାହା ଯିଏ କରୁଛି, ସେ ସାରେଗାମା ବାହାରେ ସେ ଗୀତ କରୁନି, କଥା ସେୟା ନୁହଁ। ଲୋକ ଯେଉଁ ବର୍ତ୍ତମାନ ଏବେ ଦେଖନ୍ତୁ, ଏବେ ମଝିରେ ମୁଁ ଯାଇଥିଲି ଗୁରୁଜୀଙ୍କ ଜନ୍ମଦିନକୁ, ସମସ୍ତେ ବସିଛନ୍ତି ଆର୍ଟିଷ୍ଟ ସବୁ, ଯେଉଁମାନେ କି ଆମର ହରିହରନଠୁ ଆରମ୍ଭ କରିକି ସୁରେଶ ୱାଡ଼କରଜୀଠୁ ଅଲକା ୟାଗ୍ନିକ ସମସ୍ତେ ବସିଥିଲେ ସେଦିନ। ଏମିତି ଗୋଟେ ଡିସ୍କସନ୍ ଭିତରେ ମୁଁ ସେଇ ଭିତରେ ମୋ ମନ ଭିତରକୁ ସ୍ପଣ୍ଟାନିୟସଲି ଗୋଟେ ବାହାରିଗଲା। ମୁଁ କହିଲି, "ଗୁରୁଜୀ, ଏଥିରେ କେହି କାହା ଦେହକୁ ନେବେନି କଥାଟା। हमारे उड़ीसा में एक फोक म्यूजिक है, संबलपुरी फोक। वो फोक म्यूजिक जब से हमारा ओडिया संगीत दुनिया में आया, तब से ओडिया संगीत का जो मेलोडी है वो बिगड़ गया। वैसे ही हमारे हिंदुस्तान में एक है रिदम पंजाबी फोक। पंजाबी फोक जब से हमारे हिंदुस्तान संगीत में आया, तब से ही हिंदुस्तानी संगीत का, बॉलीवुड म्यूजिक का मेलोडी ही बिगड़ गया।" ସେଠି ସମସ୍ତେ ଯେତେ ସିଙ୍ଗର ଥିଲେ, ସମସ୍ତେ କ୍ଲାପିଂ କରିଥିଲେ। କହିଲେ, "श्रीकर जी, आपने सही कहा।" ହରିହରନ ଜି କହିଥିଲେ। କିନ୍ତୁ ଏଇ କଥାକୁ ମାନେ ପ୍ରକୃତରେ ଆମେ ଯେଉଁ ଚିନ୍ତା କରିବା କଥା, କାହିଁକି ଆମେ ଯେଉଁ ସଙ୍ଗୀତକୁ ଛାଡ଼ିକି, ମନା କରୁନି, ଲୋକଙ୍କୁ ଫୋକ୍ ମ୍ୟୁଜିକ୍ ଭଲ ଲାଗୁଛି, ଲୋକଙ୍କୁ ଢିସ୍ ଢାସ୍ ଗୀତ ଭଲ ଲାଗୁଛି, କିନ୍ତୁ ତାମାନେ ଆମେ ଆମର ଶାସ୍ତ୍ରୀୟତାଟାକୁ ବଳିଦାନ କରିଦେବା, ଯାହାଫଳରେ କି ଗୀତ ଗୁଡ଼ାକ ନଷ୍ଟ ହେଇଯାଉଛି। ଲୋକ ଗୁଡ଼ା ବଢ଼ିଆ ଆଜି ତାରିଖର ପିଲାମାନେ କରୁଛନ୍ତି ଗୀତ ଗୋଟେ ଗୋଟେ ବହୁତ ବଢ଼ିଆ ହେଉଛି। ଆଉ ସେତେବେଳେ କ'ଣ ଆମେ ଦଶହରା ବଜାରକୁ ଅପେକ୍ଷା କରିକି ରହୁଥିଲେ, ଗୀତଟା ଗୋଟେ ଚାରିଟା ଗୀତ ଆସିବ, ରିଲିଜ୍ ହେବ, ଆମେ ଗୀତ ଶୁଣିବା, ନୂଆ ଗୀତ ଆସିବ ମାର୍କେଟକୁ। କିନ୍ତୁ ଏବେ ହଜାର ହଜାର ଗୀତ ଆସୁଛି, ସେଗୁଡ଼ା କୁଆଡ଼େ ପଳାଉଛି, ତା ଭିତରେ ଭଲ ପଳାଉଛି, ଖରାପ ବି ପଳାଉଛି।
ଯିଏ ଯେତେ ଆଡ଼ଭର୍ଟାଇଜ୍ କରିପାରିଲା, ଯେତେ ପଇସା ଖର୍ଚ୍ଚ କରିପାରିଲା, ସେଇ ଗୀତରେ ହେଲା। ବର୍ତ୍ତମାନ ଝୁଲରେ ନିତାଇ ଝୁଲ ମାର୍କେଟ ନେଇଛି ଏବେ। ଝୁଲରେ ନିତାଇ ଝୁଲ କିଛି ଲିରିକ୍ କିଛି ଭଲଗାର କିଛି ନୁହଁ, କିନ୍ତୁ ସେ ଗୀତ କୁଆଡ଼ୁ ଆସିଲା, ସେ ଗୀତକୁ କେମିତି ବର୍ତ୍ତମାନ ଇଏ କଲେ, କିନ୍ତୁ ସେ ଗୀତର ଓରିଜିନାଲ୍ ଲିରିସିଷ୍ଟ କିଏ, କ'ଣ କିଏ, ସେଇଟା କିଛି ତା'ର ମାନେ ଇଏ ନାହିଁ। କାହିଁକି ଏଇଟା ହେଉଛି କ'ଣ, କେମିତି ଗୋଟେ ଧରୁ ଧରୁ ସୋସିଆଲ ମିଡ଼ିଆରୁ ଆସିକି ଆମର ଟିଭି ମିଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତାପରେ ଗୀତ କ୍ଲିକ୍ ରାତାରାତି, ତାପରେ ଆସିଲା ଆୟାରାମ ଗୟାରାମ, ଏଇଭଳି ହେଉଛି, କିନ୍ତୁ ଲଙ୍ଗ ଲାଷ୍ଟିଂ ହେଇପାରୁନି ବର୍ତ୍ତମାନ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେଲେ ଏଇ ଗୀତ ଗୁଡ଼ାକର ଚେଞ୍ଜେସ୍ ଆସିପାରିବ ଏବଂ ଲଙ୍ଗ ଟର୍ମରେ ଏ ଗୀତ ଗୁଡ଼ାକ ଲୋକ ପସନ୍ଦ କରିବେ, କ'ଣ ହେବା ଦରକାର?
ସେଥିପାଇଁ କିଛି ନାହିଁ, ସେଥିପାଇଁ କେବଳ ସଚେତନତା ଦରକାର। ଯେଉଁମାନେ ସଙ୍ଗୀତ କରୁଛନ୍ତି ସେମାନେ ଶାସ୍ତ୍ରୀୟତାକୁ ମାନେ ଛାଡ଼ିକି ନ କରିକି ଭଲ ଲେଖା ପ୍ରତି ଟିକେ ଗୁରୁତ୍ୱ ଦେବା ଦରକାର। କିନ୍ତୁ ସେମିତି ଖରାପ ଲେଖା ଆଗରୁ ବି ଥିଲା। ଆଗରୁ କ'ଣ ଲୋକ ଖରାପ ଲେଖା କ'ଣ ଗୀତ ଆସୁନଥିଲା ନା ଅକ୍ଷୟ ମହାନ୍ତି କଣ୍ଟ୍ରୋଭର୍ସି ଭିତରକୁ ଯାଇନାହାନ୍ତି? ସମସ୍ତେ ଯାଇଛନ୍ତି, କିନ୍ତୁ ତଥାପି ବି ଜଗି ରଖି କଲେ ଭଲ। କାହିଁକି ଯେଉଁ କାହାକୁ କହିବା ପାଇଁ ଆମେ ସୁଯୋଗ ଦେବା? ଆମ ନିଜର ସଂସ୍କୃତି ପରମ୍ପରାକୁ ଧରିକି ଏମିତି ଗୀତ କଲେ ବି ଲୋକ ବି ଶୁଣିବେ। ପୁଣ୍ୟର ନଦୀ ତୀରେ କ'ଣ ଲୋକ ଗୀତ ଶୁଣୁନାହାନ୍ତି? ଲୋକ ଶୁଣୁଛନ୍ତି ନିହାତି। ଆମେ ଅଲଗା ଆହେଦ ଆମ ବିଶ୍ୱ ବିହାରୀକୁ କି ଆମର ଅଲଗା ସଙ୍ଗୀତକୁ ଆମେ କିଛି ରଙ୍ଗବତୀ ଗୀତକୁ ଆମେ ଭଲଗାର କରିକି ଗାଇବା କିଛି ଆବଶ୍ୟକ ନାହିଁ। ସେମିତି ରାତାରାତି ନାଁ କରିକି ତୁମେ କ'ଣ କରି ପକେଇବ ଅଧିକା? 2 ଦିନ ପଇସା ରୋଜଗାର କରିବ। ଯଦି ପଇସା ରୋଜଗାର କରିଛି, ତୁମେ ତ ଯାଇକି ପେଟ୍ରୋଲ ଟାଙ୍କିଟେ କରିକି ବସ, ରାତିରେ ତୁମେ ଟ୍ରାଭେଲ୍ସ କରିକି ବସ୍ ତୁମେ ବର୍ତ୍ତମାନ ବେପାର କର, ନହେଲେ ଫାଇଭ୍ ଷ୍ଟାର୍ ହୋଟେଲଟେ କରିକି ବସ, ତୁମେ ବେପାର କରିବ ତ ପଇସା ରୋଜଗାର କରିବା ପାଇଁ। ସଙ୍ଗୀତ ଭିତରୁ କାହିଁକି ଆସିବ? ସଙ୍ଗୀତ କରିବାର ଅଛି, ଭଲ ସଙ୍ଗୀତ କର, ଲୋକଙ୍କୁ ଭଲ ଜିନିଷ ଶୁଣାଅ, ଯେଉଁଟାରେ କି ଆମର ସମାଜର ବି କିଛି ପରିବର୍ତ୍ତନ ହେବ, ଯେଉଁଟାରେ କି କିଛି ଭଲ ସଙ୍ଗୀତ ଲୋକଙ୍କ କାନକୁ ଆସିବ। ଯେଉଁଟାକି ଆଜି ଗୀତ ହଜିଯାଉଛି, ସଙ୍ଗୀତ ହଜିଯାଉଛି, ଆମେ କହୁ ସମସ୍ତେ ମୁଣ୍ଡ ବାଡ଼ଉଛନ୍ତି, ଭାଇ ଆମର ସଙ୍ଗୀତ ତଳକୁ ତଳକୁ ପଳାଉଛି। ସଙ୍ଗୀତ କାହିଁକି ତଳକୁ ତଳକୁ ପଳାଇବ? ତୁମେ ଯଦି ଭଲ ସଙ୍ଗୀତ କରୁଛ, ତଳକୁ କାହିଁକି ଯିବ ସଙ୍ଗୀତ? ଭଲ ସଙ୍ଗୀତ କର, ଭଲ ଜିନିଷ ଲୋକଙ୍କୁ ଶୁଣାଅ।
ଏଥିପାଇଁ ଦାୟୀ କିଏ? ଆପଣ କାହାକୁ?
ଆମମାନେ ହିଁ ଦାୟୀ, ଦାୟୀ କେହି ନୁହଁ। ଆମମାନେ ସେମିତି କରୁଛୁ, ଆମର ସେତିକି ପେସେନ୍ସ ନାହିଁ। ଆଉ ଯେଉଁ ପ୍ରଡ୍ୟୁସର ମାନେ, ଯେଉଁ ଚ୍ୟାନେଲ୍ ମାନେ, ଯେଉଁମାନେ ସବୁ ସେସବୁ ଜିନିଷ ପରିବେଷଣ କରୁଛନ୍ତି, ସମସ୍ତେ ଦାୟୀ ସେଥିପାଇଁ।
ସାର୍, ଆପଣ ବହୁତ ଭଜନ ଗାଇଛନ୍ତି, ଆଲବମ୍ସ ବି କରିଛନ୍ତି, ଗଜଲ ବି ଗାଇଛନ୍ତି, କିନ୍ତୁ ଆଜି ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ସଙ୍ଗଟେ ଗାଆନ୍ତୁ।
ରୋମାଣ୍ଟିକ୍ ମୋର ନିଜ ଲେଖା ଗୀତ ଗୋଟେ ଗାଉଛି ମୁଁ। ମନେ ପଡ଼େ ପିଲାଦିନ, ସେ ମିଠା ସ୍ମୃତି ଅଭୁଲା ଦିନ, ଖୋଜୁଛି ମନ ପାହାଡ଼ ବନ ମୋ ଗାଁ ନଦୀ କୋଇଲି ସ୍ୱନ, ଖୋଜୁଛି ମନ ସେ ପିଲାଦିନ। ସେଥିରୁ କିଛି ମନେ ଅଛି, କିଛି ବି ଭୁଲି ଯାଇଛି, ତଥାପି ମନେ ଭାସି ଆସେ ତୋ ମିଠା ପ୍ରେମ, ତୋ ମିଠା ପ୍ରେମ। ମନେ ପଡ଼େ ପିଲାଦିନ, ସେ ମିଠା ସ୍ମୃତି ଅଭୁଲା ଦିନ, ଖୋଜୁଛି ମନ।
ଆଉ ବହୁତ ବଢ଼ିଆ। ସାର୍, ଆଗକୁ ତ ପୂଜା ଆସୁଛି ଏବଂ ଏଇ ପୂଜା ଉପଲକ୍ଷେ ଆପଣଙ୍କର କୌଣସି ଗୀତ ମାର୍କେଟକୁ ଆସୁଛି କି?
ପୂଜାକୁ ବର୍ତ୍ତମାନ ମୋର ମ୍ୟୁଜିକ୍ ଡିରେକ୍ସନରେ ଗୁରୁଜୀ ଅନୁପ ଜଲୋଟାଜୀ ଗୋଟେ ଭଜନ, ତା ସହିତ ଶାଶ୍ୱତୀ ପଟ୍ଟନାୟକ ଗାଇଛନ୍ତି ଗୋଟେ ସେଇ ଭଜନ, ହିନ୍ଦୀ ଭଜନ, ଟି ସିରିଜରୁ ରିଲିଜ୍ ହେବା ପାଇଁ ଯାଉଛି। ଆଉ ତା ସହିତ ମୁଁ ନିଜେ ଗାଇଥିବା ଗୀତ ଗୋଟେ ରିଲିଜ୍ ହେବ ଆମର ପୁରୀରୁ। ସେ କେଉଁ କମ୍ପାନୀ ସେ ଛାଡ଼ିଛନ୍ତି ଅବଶ୍ୟ ମୁଁ ଜାଣିନି, ମୋତେ କହିନାହାନ୍ତି, ସେ ରିଲିଜ୍ ହେବ। ଆଉ ଜଗନ୍ନାଥଙ୍କ ଭଜନ ବି ରିଲିଜ୍ ହେବାର ଅଛି। ଏମିତି ବହୁତ ଗୀତ ଅଛି ଯେଉଁଟାକି ସବୁ ମୁଁ ଗାଇଛି, ସବୁ ଏସବୁ ଦଶହରାକୁ ସବୁ ରିଲିଜ୍ ହେବ। ଆଉ
ସାର୍, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଏବଂ ସଙ୍ଗୀତରେ ନିଜର ଫ୍ୟୁଚର ଦେଖିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ବାର୍ତ୍ତା ଏଇଟା ରହିବ, ସାଧନା ଜାରି ରହୁ, ସଫଳତା ନିଶ୍ଚିତ ଭାବରେ ପାଇବେ। କିନ୍ତୁ ସାଧନାଟା ପ୍ରପର୍ ୱେରେ ହେବା ଦରକାର। ଶାସ୍ତ୍ରୀୟକୁ ଛାଡ଼ିକୁ ସାଧନା କରିକି କିଛି ଲାଭ ନାହିଁ। ସେଥିପାଇଁ ଶାସ୍ତ୍ରକୁ ଧରିକି ଗୁରୁଜୀ କହନ୍ତି ସବୁବେଳେ, सुर को पकड़ो, सुर को पहचानो, तुमको ईश्वर मिल जाएंगे।
तो फिर ये पैसा क्या चीज़ है? Don't go after money, go after सुर। तुम सुर में गाते हो, then money goes after you.
Sir, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣଙ୍କୁ କଣ୍ଠର ଗୋଟିଏ ଗଜଲ ଶୁଣିବାକୁ ଚାହିଁବୁ।
ଆଚ୍ଛା, ଠିକ୍ ଅଛି। दिल ही नहीं तो दिल के सहारों को क्या करूं, दिल ही नहीं तो दिल के सहारों को क्या करूं, जब पास तुम नहीं तो, जब पास तुम नहीं तो बहारों को क्या करूं, दिल ही नहीं तो दिल के सहारों को क्या करूं, सहारों को क्या करूं, सहारों को क्या करूं।
ଆଜିର ଇଣ୍ଟରଭ୍ୟୁ ତ ବହୁତ ମ୍ୟୁଜିକାଲ ଥିଲା ଏବଂ ଆପଣଙ୍କ ବିଷୟରେ ମଧ୍ୟ ଦର୍ଶକ ଆଗରୁ ବି ଜାଣିଥିଲେ ଏବଂ ଆଜି ମଧ୍ୟ କିଛି କିଛି ନୂଆ କଥା ଜାଣିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସାର୍, ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ପୁଣି ଦେଖା ହବ ଏକ ନୂତନ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।